ପୁରା ଜଗିକି ଅଛନ୍ତି, ଯିଏ ବାହାରୁଛି ଲଗେଇ ଦେଉଛନ୍ତି। ତ ଅଲଗା ଅଲଗା ଏମିତି ସେ ଡିଜାଇନ୍ ସବୁ ରହିଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ପୁଣି ଆଉ ଥରେ ଆମେ ଆସିକି ପହଞ୍ଚି ଯାଇଛୁ ଆମ ବାରିପଦା ସହରର ମାଉସୀ ମା ମନ୍ଦିର ପାଖରେ। ଆଜି ବହୁତ ଖୁସି ଲାଗୁଛି, ମୁଁ ଏବେ ପ୍ରଭୁଙ୍କର ଦର୍ଶନ କରି ଆସିଲି। ତ ଆରମ୍ଭରୁ ଦେଖି ନିଅନ୍ତୁ, ଟିକେ ମେଳା ବି ଆମେ ବୁଲିଦେଲୁ। ଆଉ ଆଜିର ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ପ୍ରଭୁଙ୍କର ରାଜ ରାଜେଶ୍ବର ବେଶ। ତ ଦେଖନ୍ତୁ ମନ୍ଦିରରେ କେତେ ଭିଡ଼ ଅଛି। ଏବେ ଟିକେ ମେଳାର ଦୃଶ୍ୟ ବି ଦେଖି ନିଅନ୍ତୁ। ତ ଏପଟେ ରହିଲା ହେଉଛି MPC college, ତାର ଡାହାଣ ସାଇଡ଼୍ରେ ଏଠି ଦୋଳି ଗୁଡ଼ା ସବୁ ପଡ଼ିଛି, ଛୁଆମାନଙ୍କର ଦୋଳି। ଆଉ ଏଠି 150 ଟଙ୍କାରେ ଦୁଇଟା ସାର୍ଟ, ଶାଢ଼ୀ ବି ଦୁଇଟା, ଶାଢ଼ୀ ବି ଦୁଇଟା। ଶାଢ଼ୀ କେତେ? 100 ଟଙ୍କା ଶାଢ଼ୀ ଗୋଟେ।
150 ଯୋଡ଼ା।
100 ଟଙ୍କାରେ ଶାଢ଼ୀ ଗୋଟେ, ବଢ଼ିଆ। ଇଏ ହେଉଛି ମେଳାର ଅଫର୍, ମାନେ 100 ଟଙ୍କାରେ ଶାଢ଼ୀ ମିଳୁଛି ଆଉ ପୁଅ ଛୁଆମାନଙ୍କର ସାର୍ଟ ମିଳୁଛି 150 ଟଙ୍କା ଦୁଇଟା। ଏଠି କଲେଜ ପାଖରେ ଶଙ୍ଖା ଦୋକାନ ସବୁ ବସୁଛି। ଆଉ ଇଏ ରହିଲା ହେଉଛି ଆମର MPC college. ଏପଟେ ଚାଲନ୍ତୁ ଯିବା ମାଉସୀ ମା ମନ୍ଦିର ପାଖକୁ। ତ ଏଠି ଲେହେଙ୍ଗା ମିଳୁଛି 1500 ଟଙ୍କାରୁ ଷ୍ଟାର୍ଟିଂ ହେଉଛି। ଏଗା ରହୁଛି, ଦେଖିପାରୁଥିବେ ଅଲଗା ଅଲଗା ଟାଇପ୍ର। ମୁଁ ଭିଡ଼ିଓ କରୁଛି ହେଲା। तो ये सब क्या दाम है? ये 3500 ଟଙ୍କା ଅଛି। ଆଉ वेलवेट का कपड़ा है। ये सब देखिए, ମୁଁ ଭିଡ଼ିଓ ବି ହିନ୍ଦୀରେ କହିଦେଉଛି। ଏଇଟା ଯେଉଁ ଭେଲଭେଟ୍ରେ ରହିଛି, ଏଗୁଡ଼ା ସବୁ ଅଲଗା। ଏଗୁଡ଼ା ସବୁ ये क्या रेंज का है?
ରାଜସ୍ଥାନୀ ରୟାଲ ଡାଇମଣ୍ଡ ଲାଗିଲା ସେଲ୍, ରଥଯାତ୍ରା ଅଫର, ଖାଲି 70 ଟଙ୍କା।
अच्छा, 5500 से 6500 ऐसा कुछ है। तो कुछ ऐसा लहंगा है, देख सकते हैं।
8 ପିସ୍ 70 ଲାଗିଲା ସେଲ୍, ଆଜି ଗଲେ କାଲି ନାହିଁ, ରଥଯାତ୍ରା ଅଫର ଲାଗିଲା ଇଆଡ଼େ।
और भी है उनके पास। ତ ମୁଁ ଭିଡ଼ିଓରେ ବି ହିନ୍ଦୀ କହୁଛି। ତ ଅଲଗା ଅଲଗା ଏମିତି ସେ ଡିଜାଇନ୍ ସବୁ ରହିଛି। ତ ଆଜିର ଭିଡ଼ିଓରେ ଆଉ କିଛି ଅଲଗା ଦେଖାଇବାକୁ ଚେଷ୍ଟା କରୁଛି। ଦେଖନ୍ତୁ, ରଥ ତ ଠାକୁର ନାହାନ୍ତି, ଇଏ ହେଉଛନ୍ତି ନନ୍ଦିଘୋଷ ରଥ, ତାପରେ ସେଠି ଦେବଦଳନ ରଥ, ସେପଟେ ତାଳଧ୍ୱଜ ରଥ। ରଥରେ ବି ସବୁ ଲୋକମାନେ ଯାଉଛନ୍ତି ଉପରକୁ।
ସନ୍ଧ୍ୟା 6 ଘଟିକା, ସ୍ଥାନ ବଡ଼ ଜଗନ୍ନାଥ ମନ୍ଦିର।
ଯେହେତୁ ଏବେ ଠାକୁର ନାହାନ୍ତି, ତ ଆରାମସେ ବୁଲିକି ଆସୁଛନ୍ତି।
ଶ୍ରୀ ଶ୍ରୀ ହରି ବଳଦେବଜୀଉ।
ଏବେ ହେଇଛି ସମୟ 6ଟା 49। ତ ଏ ବର୍ଷ ଗୋଟେ ଜିନିଷ, ଏଇ ଯେଉଁ ଚନ୍ଦନ ଲଗାଉଛନ୍, ସମସ୍ତେ ନିଜେ ନିଜେ ଗୋଟେ ନନା ହେଇଯାଇକି ଚନ୍ଦନ ପିନ୍ଧେଇକି 10 ଟଙ୍କା ଲେଖା ନେଉଛନ୍ତି। ସିଏ ବି ଗୋଟେ ଚାଲିଛି, ହେଲେ ଲୋକଙ୍କୁ ଲଗେଇ ଦେଉଛନ୍ତି ସବୁ, ମାନେ ବହୁତ ଜଣ ଅଛନ୍ତି ଦେଖୁଛନ୍ତି। ପୁରା ଜଗିକି ଅଛନ୍ତି, ଯିଏ ବାହାରୁଛି ଲଗେଇ ଦେଉଛନ୍ତି। ଆଜି ଦେଖନ୍ତୁ ଭକ୍ତଙ୍କର କେତେ ଲମ୍ବା ଲାଇନ୍, ପୁରା ଭିଡ଼ ଲାଗିଛନ୍ତି ମନ୍ଦିର ବାହାରକୁ। ଚାଲନ୍ତୁ ମନ୍ଦିର ଭିତରକୁ ଯିବା, ଶ୍ରୀଜୀଉଙ୍କର ଦର୍ଶନ କରି ଆସିବା।
ଜୟ ଜଗନ୍ନାଥ। ମୁଁ ମହାପ୍ରଭୁ ଶ୍ରୀ ବଡ଼ ଠାକୁର ମଣିମାଙ୍କର ସିଙ୍ଗାରୀ ସେବା। ମହାପ୍ରଭୁ ଆଜି ଚତୁର୍ଥ ସନ୍ଧ୍ୟା, ମହାପ୍ରଭୁ ରାଜ ରାଜେଶ୍ବର ବେଶରେ ଆଡ଼ପ ମଣ୍ଡପରେ ବିରାଜମାନ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଆସନ୍ତୁ ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ ଲାଭ କରିବା।
ତ ପ୍ରତ୍ୟେକ ଦିନ ଏମିତିକା ଭିଡ଼ରେ ଲାଇନ୍ରେ ଠିଆ ହେଇକି ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ ଆଣିବାକୁ ଚେଷ୍ଟା କରୁଛି। ତ ଆମ ଚେଷ୍ଟାଟି ଭଲ ଲାଗୁଥିଲେ କମେଣ୍ଟରେ ଜୟ ଜଗନ୍ନାଥ ନିହାତି ଲେଖିବେ। ଜୟ ଜଗନ୍ନାଥ। ତ ମୋତେ ପ୍ରଭୁଙ୍କର ତୁଳସୀ ମିଳିଗଲା, ତ ଧନ୍ୟବାଦ। ତ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ପୁଣି ଦେଖା ହେବ କାଲିର ଭିଡ଼ିଓରେ ଠାକୁରଙ୍କର ନୂଆ ବେଶ ସହିତ। ନମସ୍କାର, ଜୟ ଜଗନ୍ନାଥ।